କଟକ ଜିଲ୍ଲା ନିଆଳି ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ ଟିକା ଦାସକୁ ନିଆଳିସ୍ଥିତ ହାଟ ଚାଳିଆରୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଟିକା ଦାସ ଠାରୁ ଦୁଇଟି ଟ୍ୟାବଲେଟ୍ ମୋବାଇଲ, ତିନୋଟି ମୋବାଇଲ, ଗୋଟିଏ ଭୁଜାଲି, ନଗଦ 8500 ଟଙ୍କା ସହିତ ଗୋଟିଏ କାର୍ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଟିକା ଦାସ ନାଁରେ ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତା ନାଁରେ ନିଆଳି ଥାନାରେ ପାଞ୍ଚଟି, ଗୋବିନ୍ଦପୁର ଥାନାରେ ଏକଟି, ଓଲଟପୁର ଥାନାରେ ଦୁଇଟି, ବାଲିପାଟଣା ଥାନାରେ ତିନୋଟି ରାହାଜାନି, ଡକାୟତି, ଲୁଟ୍, ହତ୍ୟା ଉଦ୍ୟମ ଭଳି ମାମଲା ରହିଥିବା ନେଇ ନିଆଳି ପୋଲିସ ପକ୍ଷରୁ ସୂଚନା।